ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମାନ୍ୟବର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଦ୍ୱାରା ଶୋଭାରାମପୁର ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପିତ। ବହୁ ପ୍ରତୀକ୍ଷିତ ଶୋଭାରାମପୁରର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଦର ବିଧାୟକ ମଦନ ମୋହନ ଦତ୍ତ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରୁ ନିର୍ମିତ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗମାନ ଖୋଲାଯାଇଛି, ଯାହା ଫଳରେ ଶୋଭାରାମପୁରର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ବହୁ ସୁବିଧା ପାଇବେ। ବିଧାୟକ ଶ୍ରୀ ଦତ୍ତ କହିଲେ କି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନଶୀଳ। ତେଣୁ ସାଧାରଣ ଲୋକଙ୍କ ପାଇଁ ଦେଶରେ ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ରାଜ୍ୟ ସରକାରଙ୍କ ହୀନ ରାଜନୀତି ପାଇଁ ରାଜ୍ୟରେ ଗରିବ ଲୋକ ଉକ୍ତ ଜନକଲ୍ୟାଣୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ଖୋଲାଗଲା, ଏମ୍ସରେ ସାଟେଲାଇଟ ସେଣ୍ଟର ଖୋଲାଗଲା, କିନ୍ତୁ ରାଜ୍ୟ ସରକାର ଡାକ୍ତର ଯୋଗାଇବାରେ ଅସମର୍ଥ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନାହିଁ। ଅତି ଶୀଘ୍ର ବାଲେଶ୍ୱରଠାରେ ଆୟୁଷ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ବୋଲି ସଦର ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। Doctor Anil Kumar Swain, pharmacist Raghunath Nayak, staff nurse Upasmita Das, ହିସାବରକ୍ଷକ ଭାବେ ଶୁଭେନ୍ଦୁ ସାହୁ ଏବଂ ତପନ ନାୟକ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାୟିତ୍ୱରେ ଅଛନ୍ତି। ଏହି ସମାରୋହରେ ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, କୈଳାସ ବିହାରୀ ଦାସ, ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, କୌଶିକ ଚାନ୍ଦ, ଧୀରଜ ମହାନ୍ତି, ପିଙ୍କି ପ୍ରଧାନ, ସଂଯୁକ୍ତା ମହାପାତ୍ର, ଶ୍ରିୟା ଦାସ, ଅଜିତ ମିଶ୍ର, ଗୌରାଙ୍ଗ ଦାସ, ଶେଖ ସାବିଦ, ଅରୂପ ଜେନା ସହିତ ବହୁ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ।